ହ୍ୟାଲୋ ହାଇ ଗାଇଜ୍, ମୁଁ ରାଜବୀର, ରାଜବୀର ବ୍ଲଗ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସକାଳ। ସକାଳେ ହଁ 8ଟା 8:30 ହେବ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। Let's go. ତ ସାଙ୍ଗମାନେ ଦେଖ, ମୁଁ ଗଲା କାଲି ଭିଡ଼ିଓ କରିନଥିଲି, କାରଣ ପ୍ରବଳ ମୋର ଥଣ୍ଡା ଜ୍ୱର ହେଇଗଲା ଆଉ ଉଠି ବି ପାରିଲାନି। ଏମିତିଆ ଗୋଟେ ଥଣ୍ଡା ଜ୍ୱର, ମାନେ ଖଟରୁ ଉଠୁଛି। ଆଜି ଯାହା ମୋତେ ଟିକେ ଭଲ ଲାଗୁଛି, ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ ମୁଁ ବନାଉଛି। ଆମର ଗୋଟେ ଆଜି ବ୍ୟାଙ୍କ ଯିବାର ଥିଲା ଆଉ ବ୍ୟାଙ୍କରେ ଆମେ ଯିବୁ ଆଉ ଆଧାର ଅପଡ଼େଟ୍ କରିବ, ପ୍ଲସ୍ ପାନ୍ କାର୍ଡ଼ ଖୋଲିବ ବୋଧେ ମୋ ସାନ ଭାଇଟା। ତ ଏବେ ଆମେ ଖାଇଦେଇକି ଭାତ ଖାଇଦେଇକି ପଳେଇବା। ଆଉ ତ ଚାଲନ୍ତୁ, ଏବେ ଆମେ ଖାଇଦେବା ଟିକେ ଭାତ ଆଉ ଔଷଧ। ଆଗେ ଔଷଧଟା ଖାଇଦେଇକି ତାପରେ ଭାତ ଖାଇକି ଯିବୁ। ଆଉ ତ ଏଇ ଜାଣୁଛନ୍ତି ଏଇଟା କ'ଣ? ଏଇଟା ହେଲା ଆମର ଦେଶୀ ଔଷଧ। ମୁଁ ବିଶେଷ କରି ୟୁଜ୍ କରେ କ'ଣ ନା ଆମର ଧରା କାଟା କାଟି ହୁଏ, ଧରା ଆକ୍ସିଡେଣ୍ଟ ହେଲି, ତା ପାଇଁ ମୁଁ ଡାକ୍ତରୀ ଔଷଧ ମୁଁ ୟୁଜ୍ କରେ। ନହେଲେ ମୋର ଦେହରେ ଯେକୌଣସି ପ୍ରୋବ୍ଲେମ୍, ମୁଁ ଏ ଦେଶୀ ଔଷଧ ମୁଁ ୟୁଜ୍ କରେ। ଔଷଧ ଖାଇଲେ ଅତି ଶୀଘ୍ର ଆପଣ ଭଲ ହେଇଯିବେ। ତ ଆପଣ ବି ଟ୍ରାଏଲ୍ କରନ୍ତୁ ଆଉ ଏ ଦେଶୀ ଔଷଧ ଖାଇବା ପାଇଁ, ଆଉ ସବୁଦିନ ପାଇଁ ଆପଣ ଯେମିତିଆ ଭଲରେ ରହିପାରିବେ। ତ ମୁଁ ଏବେ ଖାଉଛି, ଖାଇବୁ। ତ ଚାଲନ୍ତୁ। ଦେଖନ୍ତୁ, ଆମର ହେଲା ଭାଇ ଆମର ପଖାଳ ଖିଆ ଲୋକ। ଯେହେତୁ ଆଜି ଥଣ୍ଡା ଜ୍ୱର ପୀଡ଼ିତ ନା, ଏଥିପାଇଁ ମୁଁ ଗରମ ଭାତ ଖାଉଛି। ନହେଲେ ମୋର ସକାଳ ସନ୍ଧ୍ୟା ମୋର ପଖାଳ ଭାତ ନିହାତି ଦରକାର। ତ ଆଜି ଗରମ ଭାତ ସହିତ ଆମର ତରକାରୀ ହେଇଛି ଆମର ଆଳୁ, ତାପରେ ସୋୟାବଡ଼ି, ତାପରେ ଆମର ବିଲାତି। ଏବେ ଆମେ ସଜ ହେଇସାରିଛୁ। ଦେଖୁଛନ୍ତି ଆମର ଭାଇକୁ, ଦେଖୁଛନ୍ତି ଏଇ ଭାଇ ଆମର ଏଠି ସଜ ହେଇକି ଗାଡ଼ି ଫାଡ଼ି ସବୁ ବାହାର କରିଦେଇଛି। ଏବେ ଆମେ ଯାଉଛେ ଆଉ ଆପଣ ଆମକୁ ଯାଉଛେ ଏବେ ଉଦଳାକୁ। ଆମର ଜଣେ ଆମର ଭାଇ ଆମ ପୁରା ରେଡ଼ି କରିଦେଇକି କ'ଣ ଗୋଟେ କ'ଣ ଖୋଲିବୁ କହୁଛି?
ପାନ୍ କାର୍ଡ଼ ଖୋଲିବି ନା କିଛି?
ପାନ୍ କାର୍ଡ଼ ଖୋଲିବା, ତାପରେ ମୋର ଟିକେ ବ୍ୟାଙ୍କରେ ଟିକେ ମୋର ପ୍ରୋବ୍ଲେମ୍ ଅଛି, ସେଇଟା ବି ଯାଇକି କରିଦେବା। ଏବେ ଆମେ ବାହାରିଲୁ, ତ ଚାଲନ୍ତୁ। ହ୍ୟାଲୋ ହାଇ ସାଙ୍ଗମାନେ, ଏବେ ଆମେ ବାହାରିଲୁ, ତ ଚାଲନ୍ତୁ। ଭାଇ ଆମର ବାହାରି ସାରିଛନ୍ତି, ଆମେ ଏବେ ଉଦଳାକୁ ଯାଉଛେ।
ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଥିବେ ଲାଷ୍ଟ ମେଳା ଆମେ ଯାଉଛେ ନା।
ତ ଆଜି ଆମର ଲାଷ୍ଟ ମେଳା, ଆଉ ମେଳା ଫେଳା ସବୁ ବୁଲିବା। ତ ଯାଉଛି ଆପଣ ଟିକେ ପରେ ହଁ।
ଆମେ ଟିକେ ଚେଞ୍ଜ କରିକି ଯାଉଛୁ। ହ୍ୟାଲୋ।
ତ ଆମେ ଚାଲିଲୁ, ଉଦଳାରେ ଦେଖା ହବ ଭାଇ, ଏବେ ମୁଁ ରହିଲି। ହ୍ୟାଲୋ ଭାଇ ଗାଇଜ, ଏବେ ଆମେ ପହଞ୍ଚିଲୁ। ଦେଖ, ଉଦଳା ଆମର କଚେରୀରେ ଏବେ ମୁଁ ଅଛି। ଦେଖୁଛନ୍ତି ଆମର ଏଠି ଜନସେବା କେନ୍ଦ୍ର। ଏଠି ଆମର ଭାଇ ଆମର ପାନ୍ କାର୍ଡ଼ ଖୋଲିବେ ଆଉ ମୋର ଟିକେ ଆଧାର କାର୍ଡ଼ ଆଉ ଆକାଉଣ୍ଟ ସହିତ ଲିଙ୍କ୍ ହେବ। ତ ଦେଖୁଛନ୍ତି ଭାଇ, ଆମେ କାମ ସାରିକି ଏବେ ଫେରୁଛୁ। ଏଇ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଘରେ ଟିକେ ଦେଖା ହବା। ଆଉ ଏବେ ଆମେ ଘରକୁ ଫେରିଲୁ। ଦେଖିପାରୁଛନ୍ତି ଆପଣ, ଯେଉଁ ଆମେ ଯାଇକି ସେ ଯେଉଁ ପାନ୍ କାର୍ଡ଼ ଆପ୍ଲାଏ ଆଜି ଦିଆହେଲା। ତାପରେ ମୋର ସେ ଆଧାର କାର୍ଡ଼ ହଜି ଯାଇଥିଲା, ସେଇଟା ପାଇଁ ଆମେ ଆଉ ଗୋଟେ ଆଧାର କାର୍ଡ଼ ମୁଁ କାଢ଼ିଲି। ଏ ଦେଖି ତ ଭିଡ଼ିଓ ଆପଣଙ୍କୁ କେମିତିଆ ଲାଗୁଥିବ, ମୋର ତ କିଛି ସେମିତିଆ ଇଏ ନାହିଁ। କେମିତିଆ ଲାଗୁଥିବ ସେଇ ଅନୁଯାୟୀ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ସେ ପାରିବା। ଅଇନାଟାକୁ ମୋତେ ଡର ଲାଗୁଛି। ପୁରୁଣା ଘର ନା, ବହୁତ ପୁରୁଣା ହେଇଗଲା। ଏଠି ଯିବା ଆସିବା ପାଇଁ ଟିକେ ଟିକେ ଡର ଲାଗୁଛି। ଗାଡ଼ି ଦେଇ ଆମେ ପାରିଲୁ ସେ। ଏବେ ଆମେ ନୂଆ ଘରକୁ ମୁଁ ପଳେଇ ଆସିଛି। ତ ଭିଡ଼ିଓଟା କେମିତିଆ ଲାଗିଲା ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏମିତିଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।